ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ତ ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ପୁରୀ। ମାନେ 3ଟା ରାତିରୁ ଗାଡ଼ି ଧୁଆ ଧୁଇ କରିଦେଲି। ଆଜି ସଂକ୍ରାନ୍ତି ଥିଲା। 3ଟା ରାତିରୁ ଗାଡ଼ି ଧୁଆ ଧୁଇ କରିସାରିଲାଣି ଆଉ ଗାଧୁଆ ଗାଧି କରିକି ଗାଡ଼ି ବି ପୂଜା କରିଦେଇଛି। ଗାଡ଼ି ପୂଜା କରିକି ଟୋଟାଲ ବାହାରି ମାନେ ଯାଇକି ପୁରୀରେ ପୂଜା କରିବି। ଆଉ ମୁଁ କହିଲି ନାଇଁ, ଏଇଠିକି ନା ବାହାରିଲେ ଲୋକନାଥ ଟିକେ ପୂଜା କରିଦେଇକି ଆଉ ଯିବି ହେରି ବୋଲି।
ଭିତରେ ତ ପୁରୀରେ ଛାଡୁଛନ୍ତି।
ମୁଁ ଏବେ ପୁରୀରେ ପହଞ୍ଚିଗଲାଣି। ତ ଆସିଲା ଆସୁ ଗୋଟେ ହନୁମାନ ମନ୍ଦିର ବାଟରେ ପଡ଼ିଲା। ମୋତେ ଭାଇନା ଟିକେ ଚନ୍ଦନ ମାରିଛନ୍ତି ମାନେ ମୁଣ୍ଡରେ। ତ ମୋର ଏଇଟା ଦୁଇଥର ହେଇଗଲା ପୁରୀ ଆସିବାର, କାହିଁକିନା ଗୋଟେ ଥର ଭିଡ଼ିଓ ପକାଇଥିବି, ଆପଣମାନେ ଦେଖିଥିବେ। ତ ଜଗନ୍ନାଥଙ୍କର ଡୋରି ଯଦି ନ ଲାଗିଲା ଆପଣମାନେ ଆସିପାରିବେ ନାହିଁ। ମୁଁ ବି ଗୋଟେ ଥର ଏମିତି ଚେଷ୍ଟା କରୁଛି ଆସିବା ପାଇଁ, ଆସିପାରିନଥିଲି। ତ ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ସକାଶୁ ମୁଁ ଏତେ ବାଟରେ ଆସିକି ପହଞ୍ଚି। ଆପଣ ମୋତେ ସେମିତି ସପୋର୍ଟ କରୁଥାନ୍ତୁ, କାହିଁକିନା ଆହୁରି ଆହୁରି ଭଲ ଭଲ ଜାଗାକୁ ମୁଁ ଯାଇକି ଆପଣଙ୍କୁ ଦେଖେଇବି, ଭଲ ଭଲ ପ୍ଲେସମେଣ୍ଟ। ତ ମୁଁ ଏବେ ଲୋକନାଥ ମନ୍ଦିରରେ ପହଞ୍ଚି ଯାଇଛି। ମୋତେ କହିଲେ କି ଫାଷ୍ଟ ମୁଁ କହୁଥିଲି କି ଆଉ ଯିବା ଭାରି, ମାନେ ମୁଁ ଯାହାକୁ ଧରିକି ଆସିଛି ପାସେଞ୍ଜରକୁ, ମୁଁ କହିଲି କି ଫାଷ୍ଟ ଜଗନ୍ନାଥ ମନ୍ଦିର ଯିବା ଭାରି। ନା ନାଇଁ ପୁଅ, ଫାଷ୍ଟ ଲୋକନାଥ ଯିବା, ତାପରେ ଚିଲିକା ଯିବା, ଏ ସମୁଦ୍ର କୂଳ ଯିବା, ସମୁଦ୍ର କୂଳରୁ ଜଗନ୍ନାଥ ମନ୍ଦିର ଯିବା। ମୁଁ କହିଲି, ସେ କହିଲେ କି ଜଗନ୍ନାଥ ମନ୍ଦିର ସଭା ପଛରେ ଯିବା, କାହିଁକିନା 2ଟା ବେଳେ ଭୋଗଟା ଆମେ ସାରିବୁ। ସେ କହିଲେ କି ଆମେ 2ଟା ବେଳେ ଭୋଗ ସାରିବୁ। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ ଯିବା ହାରି ଫାଷ୍ଟ ଲୋକନାଥ, ତାପରେ ଚିଲିକା ଯିବା, ଏ ସରି ସମୁଦ୍ରକୁ ଯିବା, ସମୁଦ୍ରଠୁ ଜଗନ୍ନାଥ ମନ୍ଦିର ଯିବା। ତ ମୁଁ ବି ପହଞ୍ଚି ଯାଇଛି ଲୋକନାଥ ମନ୍ଦିରଟି। ତ ଭିଡ଼ ପ୍ରବଳ। ମୁଁ ଭାବୁଥିଲି ଏଠି ଆସି ଗାଡ଼ି ପୂଜା କରିବି, କିନ୍ତୁ ନା, ମାନେ ଏତେ ଭିଡ଼ ଯେ ମାନେ ମୁଁ ପୂଜା କରିପାରିବିନି ବି, ମାନେ ବାଇକ୍ ପ୍ରବଳ। ତ ଚାଲନ୍ତୁ ସାଙ୍ଗମାନେ, ମନ୍ଦିରକୁ ଟିକେ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ ବାଇକ୍ କେତେ ଭିଡ଼, ମାନେ ପ୍ରବଳରୁ ପ୍ରବଳ ଭିଡ଼। ମୁଁ ଆସିଥିଲେ ପୂଜା କରିପାରିନଥାନ୍ତି। ଆସ୍ତେ ଆସ୍ତେ। ମାନେ ମନ୍ଦିରରୁ ଯେଉଁ ଏଣ୍ଟ୍ରି ମାରୁ ମାରୁକା ଜଣେ ସିକ୍ୟୁରିଟି ରୁହନ୍ତି, ତ ମୋତେ ନାହିଁ କରିଥିଲେ, କାହିଁକିନା ମୋବାଇଲ ନେଇକି ଯିବା ପାଇଁ। ମୁଁ ମୋବାଇଲ ନେଇକି ଯାଇନଥିଲି। ମୁଁ ଏଇ ବାହାରେ ବାହାରେ ପୁରା ଭିଡ଼ିଓ କରିଦେଇଛି। ଏଇଟା ଦିଅଙ୍କର ପୋଖରୀ ଆଉ ଏଇ ବ୍ୟାକଗ୍ରାଉଣ୍ଡଟା। ମାନେ ମୁଁ ଏ ମନ୍ଦିର ଭିତରକୁ ଯାଉଥିଲି, କିନ୍ତୁ ମୋ ହାତରେ ମୋବାଇଲ ଥିଲା ବୋଲି ମୋତେ ଛାଡ଼ିଲେନି। ଆଉ ମୁଁ କହିଲି ଟିକେ ମାନେ ଭିତରୁ ବୁଲିକି ଆସିବି। ନା ନାଇଁ, ତମ ମୋବାଇଲ ଧରିଛ ଆଉ ତମେ ଯାଇପାରିବନି। ତ ଯେହେତୁ ମୁଁ ଆଉ ଯାଇପାରିଲିନି, ସେଇଠୁ ଖାଲି ହାଲକା ଟିକେ ନାକୁ ଭିଡ଼ିଓ କରିକି ଆସିଛି ହେରି। ଆଉ ମୋବାଇଲଟା ଦେଇ ଦେଇକି କାହାକୁ ଯାଇଥାନ୍ତି, ହେଲେ ମୋ ପାଖରେ ତ କେହି ନାହାନ୍ତି, ଆଉ କାହାକୁ ଦେଇକି ଯିବି? ମୋ ହାତରେ ଚାରିଟା ପାଞ୍ଚଟା ମୋବାଇଲ ଅଛି। ସେ ସକାଶୁ ମୁଁ ଆଉ ଭିତରକୁ ଯାଇପାରିଲିନି, ସେ ବାହାରୁ ବାହାରୁ ବୁଲିକି ଆସିଛି ହେରି। तो दोस्तों, मैं अभी पहुंच गया समुद्र के पास और मैं थोड़ा सा घूम रहा हूँ। वो ज़्यादा धूप हो रहा है ना। ତ ସାଙ୍ଗମାନେ, ମୁଁ ଏବେ ଆଗକୁ ଯାଉଛି। ତ ଆଗକୁ ଗଲା ପରେ ମୋତେ ସମୁଦ୍ରଟା ଦିଶିଲାଣି ଜଳ ଜଳ ହେଇକି। ସମୁଦ୍ରରେ ମାନେ ବୁଲିବା ପାଇଁ ବହୁତ ମଜା ଲାଗିବ। ତ ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି। ମାନେ ଆପଣ ବି ଗୋଟେ ଥର ଆସନ୍ତୁ, ମଜା ନିଅନ୍ତୁ। ଏଠି ମାନେ ଖରା ପ୍ରବଳ ସାଙ୍ଗମାନେ ହେଉଛି। ତ ଖରାଦିନେ ଆପଣ ଆସିଲେ ବହୁତ ମଜା କରିପାରିବେ, କାହିଁକିନା ପାଣିରେ ବୁଡ଼ିଲେ ବାହାରିକି, ସମୁଦ୍ରରେ ବୁଡ଼ିଲେ ବାହାରିକି ଆସିବା ପାଇଁ ଆପଣଙ୍କର ଇଚ୍ଛା ହେବନି। ସାଙ୍ଗମାନେ, ମୁଁ ଏଇଟାକୁ ଦୁଇଥର ହେଇଗଲା ପୁରୀ ଆସିବାର। ମାନେ ମୋତେ ମଜା, ମାନେ ବହୁତ ଖୁସି ଲାଗୁଛି। ଖୁସି ହେଲେ ମାନେ ବହୁତ ଖୁସି ଲାଗୁଛି, କାହିଁକିନା ସମୁଦ୍ର ପାଖରେ ଆସିକି ବୁଲିବାଟା ଯେଉଁ ମଜା, ଆଉ ଯେଉଁ ଲୋକମାନେ ସବୁ ଫଟୋ ଉଠାଉଥିବେ ଯେଉଁ, ଆଉ ସମୁଦ୍ରରେ ମାନେ ବୁଡ଼ୁଥିବେ, ବୁଡ଼ୁ ବୁଡ଼ୁ ଯେତେବେଳେ ପ୍ୟାଣ୍ଟ ଭିତରେ ବାଲି ପଶିଯିବ, ସାର୍ଟ ଭିତରେ ବାଲି ପଶିଯିବ, ସେ ତାପରେ ଝାଡ଼ାଝାଡ଼ି କରିବେ। Wow, beautiful. ତ ସାଙ୍ଗମାନେ, ଆମର ବି ସେମିତିଆ ହେଇଛି। ଆଉ ଆପଣ ଯେତେବେଳେ ଗାଧେଇ ମାନେ ସମୁଦ୍ରକୁ ଆସିବେ ଗାଧେଇବେ, ହାଫ୍ ପ୍ୟାଣ୍ଟ ଖଣ୍ଡେ ଖଣ୍ଡେ ଧରିକି ଆସିଥିବେ, କାହିଁକିନା ବାଲି ଫାଲି ଆଉ ପଶିବନି, ଆରାମସେ ବି ଭଲସେ ଗାଧେଇକି ଯାଇପାରିବେ।
चलेंगे चलेंगे, चलो। इधर से आते, अपन इधर से आते। हाँ, इधर से आए थे तो यहीं से बैठ जाएंगे ना इधर। चलो।
ଦେଖନ୍ତୁ ଏ ଓଟଟାକୁ କେତେ ମାନେ ବେକରେ କେତେ ଓହଳେଇଛନ୍ତି ଲୁଗାପଟା। ମାନେ ଆକୁ ଯେତେ ଷ୍ଟାଇଲ୍ସ କରିବ ସେତେ ଲୋକ ବସିବେ। दोस्तों, पुरी घूमने के लिए तो कहाँ कहाँ पर लोग आते हैं? तो चेन्नई से आते हैं, मुंबई से आते हैं, तो तमिलनाडु से आते हैं, तो ज़्यादा दूर दूर से आते हैं माने पुरी घूमने के लिए। तो पुरी प्लेसमेंट अच्छा है ना। तो उड़ीसा वासियों, तुम भी थोड़ा आओ।
हमारा गांव तो पास में है ना, इतना दूर भी नहीं है। तो थोड़ा थोड़ा आओ घूमने के लिए, जगह का दर्शन करके जाओ। जगह थोड़ी ही मना कर रहा है आपको। आओ, थोड़ा प्रसाद खाओ तो घूमने के जाओ। ଏବେ ସମୁଦ୍ର କୂଳରୁ ଆସିଲି, ବର୍ତ୍ତମାନ ଯାଉଛି ସ୍ୱର୍ଗଦ୍ୱାରକୁ ଟିକେ ବୁଲିବାକୁ ଯିବି। ଯଦି ତାଙ୍କର ଭିଡ଼ିଓ ପୋଜିସନ୍ ଥବ, ମୁଁ ତାହେଲେ ଭିଡ଼ିଓ କରିବି, ତ ଭିଡ଼ିଓ ମୁଁ ପୋଷ୍ଟ କରିବି। ଚାଲ। ମାନେ ମୁଁ ଏବେ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲାଣି। ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛି। ତ ସାଙ୍ଗମାନେ, ଇଏ ତ ଯେଉଁ ଭଳିଆ ଖରା ହେଉଛି ଆଉ କୁହନା। ଗାମୁଛା ଗୋଟେ ଦରକାର, କିନ୍ତୁ ଗାମୁଛା ମୁଁ ଗାଡ଼ିରେ ରଖିକି ଆସିଛି ହେରି। ତ ଆପଣମାନେ ବି ଯଦି ବୁଲିବାକୁ ଆସୁଛନ୍ତି, ପାଣି ବୋତଲ ଗୋଟେ ଗୋଟେ ଧରିକି ଆସନ୍ତୁ, କାହିଁକିନା ଶୋଷ ବି ଲାଗିପାରେ। ତ କେତେ ବୋତଲ କିଣିବେ? ଗୋଟେ ବୋତଲ କିଣିଦେବେ, ତାପରେ ପାଣି ଭର୍ତ୍ତି କରିକି ଆପଣ ଆରାମସେ ପିଇପାରିବେ। ତ ସାଙ୍ଗମାନେ, ଏଇଠୁ ମାନେ କ'ଣ କହିଲେ, ମାନେ ଗାଡ଼ି ଜଗନ୍ନାଥ ମନ୍ଦିର ଠିକି ଯାଉନି, ଏଇ ଲୋକାଲ୍ ଗାଡ଼ି ଯାଉଥିବ ଯାଉଥିବ, ନହେଲେ ଆଉ ଅଲଗା ଗାଡ଼ି ଆସିଲେ ଯାଉନି। କାହିଁକିନା ମୁଁ ବି ଗାଡ଼ି କେତେଥର ଧରିକି ଆସିଲିଣି, ଗାଡ଼ି ମନ୍ଦିର ଠିକି ନେଇ ହେଉନି। ପାର୍କିଂରେ ରଖିକି 1 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ୁଛି। ଆଉ ମାନେ ମୁଁ ଯାଉଥିଲି ଜଗନ୍ନାଥ ମନ୍ଦିରକୁ, କିନ୍ତୁ ମୋତେ ଗୋଟେ ଗ୍ଲାସ୍ ଦହି ମିଳିଗଲା, କାହିଁକିନା ସାଇଡ଼୍ରେ ଦହି ଦେଉଛନ୍ତି ଲୋକମାନେ। ଏତେ ଖରା ହେଉଛି ନା, ସବୁ ଲୋକଙ୍କୁ ଦହି ଦେଉଛନ୍ତି।
ତ ସାଙ୍ଗମାନେ, ମୁଁ ଏବେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ମୋତେ ଗୋଟେ ଜିନିଷ ଭଲ ଲାଗିଲା, କାହିଁକିନା ମାନେ ଖରାରେ ଯେଉଁ ଲୋକ ବି ଆସୁଥିବ, ସେ ରୋଡ଼ ସାଇଡ଼୍ରେ ମାନେ ଦହି ପାଣି ମିଳୁଛି। ସେ ସାଇଡ଼୍ରେ ଜଣେ ବେଲେ ନାହିଁ, ଯାହାହେଲେ ବି କେତୁରେ ଜଣ ଦେଉଛନ୍ତି, ଚାରି ପାଞ୍ଚ ଜଣ ଏମିତି, ମାନେ ବରଫ ସେ ଭିତରେ ବି ଚିଲ୍ଡରେ ବି ଦେଉଛନ୍ତି। ତ ସେଗୁଡ଼ାକ ହିଁ ଭଲ ଲାଗିଲା। ଯିଏ ମାନେ ଖରାରେ ଆସୁଥିବ କି ଖରାରେ ତରାରେ, ମାନେ ତାଙ୍କୁ ଦହି ପାଣି ବି ଦିଆଯିବ କି। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ଭିଡ଼, ମାନେ ମନ୍ଦିର ଭିତରକୁ ଯିବା ପାଇଁକା। ତ ମନ୍ଦିର ଭିତରକୁ ଯିବା ପାଇଁକା ଏତେ ମାନେ ଭିଡ଼, ତ ଲୋକ ବହୁତ ଲାଇନରେ ଲାଗିଛନ୍ତି। ମାନେ ଖାଇଥିବେ କି ନ ଖାଇଥିବେ, ଏ ଭିତରକୁ ଗଲେ ମାନେ ପ୍ରସାଦ ସାରିବେ। ମାନେ ସାଙ୍ଗମାନେ, ଖରା ଯେଉଁ ଭଳିଆ ହେଉଛି, ପୁରା ମାନେ ଝାମା ଉଠେଇ ଦେଉଛି। ତ ସାଙ୍ଗମାନେ, ମୁଁ ଏବେ ଜଗନ୍ନାଥଙ୍କ ଫ୍ରଣ୍ଟରେ ଅଛି, କାହିଁକିନା ମୋତେ ବହୁତ ଖୁସି ଲାଗୁଛି। କ'ଣ ପାଇଁ କହିଲେ, ମାନେ ଏପଟ ପ୍ଲେସ୍ରେ ଆସିବା ପାଇଁ ହିଁ ବହୁତ ମଜା ଲାଗୁଛି। ଏପଟେ ଲୋକମାନେ ସବୁ ଜାଗାରୁ ସବୁଠୁ ଲୋକ ଆସୁଛନ୍ତି, ତ ଲୋକ ଭିଡ଼ ହେଉଛନ୍ତି। ତାପରେ ଦୁଇରେ ଭଲ ଭଲ ଜାଗାରୁ ଲୋକ ପ୍ରବଳ ଆସୁଛନ୍ତି। ସାଙ୍ଗମାନେ, ମୁଁ ଯେତେବେଳେ ଗାଡ଼ି ଧରିକି ଆସୁଛି ପୁରୀ, ବର୍ତ୍ତମାନ ମୋତେ ବହୁତ ଖୁସି। ମୁଁ ଏବେ ଜଗନ୍ନାଥଙ୍କ ଫ୍ରଣ୍ଟରେ ଅଛି। ତ ସାଙ୍ଗମାନେ, ମୁଁ ଏବେ ନାଲି ଟୋକାକୁ ଖୋଜୁଛି, କିନ୍ତୁ ପାଉନି। ସିଏ ବର୍ତ୍ତମାନ 10-12 ଦିନ ହେଲା ଯାଇଛି ହେରି ଜେଲକୁ। ସେ ଟିକେ ଗୋଳମାଳିଆ କାମ କରିଦେଇଛି, ଜେଲକୁ ଯାଇଛି ହେରି। ତାଠୁ ମୁଁ ଖାଇଥାନ୍ତି ମିଠା ଟିକେ, ମାନେ ପୁରୀ ଭୋଗ ଟିକେ, ଆଉ ତ ଖାଇପାରିବିନି, ଆଉ ଯିବି ହେରି। ଆଉ
ସାଙ୍ଗମାନେ, ମୁଁ ଏଇ ଚାଲି ଚାଲି ଗଲା ଭିତରେ ମୋତେ କିଛିଟା ଡିଜାଇନ୍ ଗଛ ମିଳିଲା। ଆଉ ମାନେ ଯେଉଁ କାଟି କତୁରୀରେ କାଟିକି ପୁରା ଡିଜାଇନ୍ ଉପରେ ରଖୁଛନ୍ତି। ମନ୍ଦିର ସାଇଡ଼୍ରେ ସେ ଗଛରା ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛରା ହେଇଛି, ହାତକୁ ବି ବହୁତ ମଜା ଲାଗୁଛି।
फालतू फालतू खाना नहीं देते, अच्छे खाना देते आप लोग को।
ఏంటి అక్కడ అప్పడాలు చట్నీలు అన్నీ పెట్టున్నాడు కదా కింద, ఇక్కడ ఏమి లేదండి? అడుగు. ఇది తెలుగు రాదు, హిందీ బోలు అంట. ఏంటి అది?
यहाँ पर चटनी थोड़ा देना। चटनी अच्छा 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 लगा, टेस्ट होती है। ये जगन्नाथ
అప్పడాలు కింద బాగా పెట్టారు కదా భోజనం, మంచి బాగా పెట్టి తింటున్నారు.
भजिया भजिया।
మంచిగా.
वो आलू और बीन्स का भजिया अच्छा है, बुरा नहीं है।
तो तुम फर्स्ट टाइम खिला रहे हो ना, तो सेमती लगेगा। और कुछ नहीं, अच्छा है। हमारा गांव कहाँ पर है?
ఆంధ్ర.
आंध्रा। आंध्रा गया। मछली, मछली।
हाँ।
मछली, हाँ, यहाँ पर मछली मिलेगा। वो थोड़ा दूर जाने के लिए मछली मिलेगा। समुद्र के पास जाएगा ना, मछली मिलेगा। तो यहाँ पर जगन्नाथ के टेम्पल है ना, वो नहीं मिलता है। वो जो प्रसाद आता है ना, यहाँ पर बांट देते हैं, वो आपको खिलाते हैं ना, ठीक है ना? ମାନେ ମୁଁ ଏବେ ଖାଇସାରିକି ମୋ ଗାଡ଼ି ଭିତରେ ଆସିକି ବସି ପକେଇଲାଣି। ତ ଖାଇବା ଭଲ ଟେଷ୍ଟ ହେଇଥିଲା। 60 ଟଙ୍କା ନେଇଥିଲା। ଭାତ, ଡାଲି ଆଉ ଭଜା ଆଉ ଖଟା ଟିକେ, ପାମ୍ପଡ଼ ଆଉ ଆଳୁ ଭର୍ତ୍ତା ଭଳିଆ ଗୋଟେ ଦେଇଥିଲା। ଭଲ ଖାଇବା ଦେଇଥିଲା 60 ଟଙ୍କାରେ, କିଛି ଖରାପ ନାହିଁ, ବହୁତ ବଢ଼ିଆ ଖାଇବା। କିନ୍ତୁ ମୋ ପାଖରେ ଯେଉଁ ମାଉସୀ ଜଣେ ବସିଥିଲା, ସେ ମାଉସୀ କ'ଣ କହୁଥିଲା, ଆନ୍ତା ବାନ୍ତା ବାନ୍ତା ଭାଇ ଶାନ୍ତା, ତାନ୍ତା ଭାଇ ତାନ୍ତା, ତାର ପଛେ ଚାଞ୍ଚା। ମୁଁ କହିଲି, ମାଉସୀ, ତୁମର କିଛି କଥା ମୁଁ ବୁଝିପାରୁନି। ସେ ଖାଲି ମାଛଲି କଥା ମୁଁ ତାକୁ କହିଲି, ସେ ବୁଝିଗଲା। ଆଉ ଜଗନ୍ନାଥ का प्रसाद କହିया था, से बुझ गया। मैं बोला था जगन्नाथ का प्रसाद ही है, वो से अच्छा है, अच्छा है। बोला, हाँ, अच्छा देता है खाना, बुरा नहीं देते। ସିଏ ତ ସାଙ୍ଗମାନେ ସେ ଆଞ୍ଚା ବାଞ୍ଚା ଚାପାଟୁ ପପାଟୁ କଲାଟୁ କ'ଣ କହିଲା ସାଙ୍ଗମାନେ, ମୋ ମୁଣ୍ଡରେ କିଛି ପଶିଲାନି। ମାନେ ମୁଣ୍ଡ ବ୍ରେନ୍ ଆଉଟ୍ ହେଇଗଲା। ଆଉ ମୁଁ କହିଲି, ମାଉସୀ, କନେ ଖାଇକି ଯାଅ, ନହେଲେ ବାଡ଼େଇକି ମାରିଦେବି ଏଠୁ। କନେ ମୁଣ୍ଡ ମୋର କନେ କ୍ରାକ୍ କରନି କନେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ରହୁଛି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।